ଆପଣଙ୍କ ନେତା ମନ୍ତ୍ରୀମାନେ କହୁଛନ୍ତି ନା, ଆରେ ଯୋଉ ଗଛରୁ ଫଳ ଆଜି ଛିଣ୍ଡେଇକି ଖାଇଯାଉ ନା, ହାଁ ହାଁ ହେଇକି ଖାଲି ଖାଉଛ, ସେ ଗଛର ଫଳ ଯାହା, ଯୋଉ ଗଛର ଫଳ ଖାଉଛ, ସେଇ ଗଛକୁ ମୋର ନେତା ନବୀନ ପଟ୍ଟନାୟକ ଲଗେଇଥିଲେ। କେତେ କୃତଜ୍ଞ ମ, କେତେ କୃତଜ୍ଞ! ସେ ଯୋଉ ଗଛର ଫଳ ଖାଉଛ, ସେଇ ଗଛକୁ ନିନ୍ଦା କରୁଛ। ମୁଖ୍ୟମନ୍ତ୍ରୀ ମୋର ଥିଲେ ନବୀନ ପଟ୍ଟନାୟକ, ଟଙ୍କାଟେ ଦରମା ନଉଥିଲେ, ଓନ୍ଲି 1 ରୁପିଜ୍। କୋଉ ଘରେ ସେ ଯାଇକି ରହୁନଥିଲେ କ୍ୱାର୍ଟରରେ ଯେ ରିନୋଭେସନ କରିବାକୁ 5 କୋଟି, 7 କୋଟି, 9 କୋଟି ଟଙ୍କା ଖର୍ଚ୍ଚ ହଉଥିଲା। You are a chosen CM, ବଛା ହେଇଥିବା, ଗୁଜୁରାଟୀଙ୍କ ଦ୍ୱାରା ବଛା ହେଇଥିବା ମୁଖ୍ୟମନ୍ତ୍ରୀ। ଆଜି ଆଫ୍ଟରନୁନରେ ଖରାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସ ସିଏମ୍ଓରୁ ମୋତେ ଜଣେ ଅଫିସର ଫୋନ୍ କଲେ। ମୋତେ କହିଲେ, ମୁଁ ସିଏମ୍ଓରୁ କହୁଛି। ମୁଁ କହିଲି, ଆଜ୍ଞା କୁହନ୍ତୁ। ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଇନଭାଇଟ୍ କରିଛନ୍ତି। ମୁଁ କହିଲି, କାହିଁକି, କ'ଣ ହେଇଛି? ନା, ଟିକେ ଆପଣ ଆସିବେ 6:45 କି, ଯେଉଁ ବର୍ଷେ ପୂର୍ତ୍ତି ଉତ୍ସବ ଆମର ହବ, ତା ପାଇଁ ପ୍ରିପାରେଟରୀ ବୈଠକ, ସେଥିରେ ଆପଣ ଟିକେ ଯୋଗ ଦେବେ, ମୋତେ ସାର୍ କହିଛନ୍ତି ଫୋନ୍ କରିବା ପାଇଁ ଆପଣଙ୍କୁ। ମୁଁ ତାଙ୍କୁ କହିଲି, ଆଜ୍ଞା ମୁଁ ଯାଇପାରିବି ନାହିଁ, ମୁଁ ପ୍ରିପାରେଟରୀ ବୈଠକକୁ ଯାଇପାରିବି ନାହିଁ। ଏଇଥିପାଇଁ, ଯେତେବେଳେ ଓଡ଼ିଶାର ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, ସେତେବେଳେ ଆପଣ ଉତ୍ସବ ପାଳନ କରିବା ପାଇଁ ପ୍ରିପାରେଟରୀ ମିଟିଂ ଡାକୁଛନ୍ତି। କି ଉତ୍ସବ ହୋ, କି ଉତ୍ସବ? ମୁଁ ଏକଥା ମଧ୍ୟ କହିଲି, ଆଜ୍ଞା ଆପଣ ସାର୍ ଟିକେ ଦେଖନ୍ତୁ, ଯେତେବେଳେ ରଘୁବର ଦାସଙ୍କର ପୁଅ ମାଡ଼ ମାରିଥିଲା ବୈକୁଣ୍ଠ ପ୍ରଧାନକୁ, ମୁଁ ସେତେବେଳେ ଭିଡ଼ିଓ କରିଥିଲି ଆଉ ମୁଁ କହିଥିଲି ମୁଁ ଆଟମ ପାର୍ଟିକି ଯିବି ନାହିଁ। ମୁଁ ଗଲି ମଧ୍ୟ ନାହିଁ, ବର୍ଜନ କରିଥିଲି। ସେଇଥିପାଇଁ ଏଇଟାକୁ ମଧ୍ୟ ମୁଁ ଯିବି ନାହିଁ। ମୋ ଓଡ଼ିଶାର ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, ମୁଁ ଯାଇପାରିବିନି। କ'ଣ ପାଇଁ ଉତ୍ସବ? କ'ଣ କରିଛନ୍ତି? ଗୋଟେ ଅଳିଆ ଗଦାଟା ପାଇଁ ଆପଣ ଯୋଉ ଟ୍ରିଟମେଣ୍ଟ ପ୍ଲାଣ୍ଟ, ତାକୁ ବାସ୍ କାର୍ଯ୍ୟକ୍ରମ କରିପାରୁନାହାନ୍ତି। ଲୋକ ଆଜି ଅଳିଆରେ ମାନେ ହନ୍ତସନ୍ତ ହଉଛନ୍ତି। ମୋର ନେତା ନବୀନ ପଟ୍ଟନାୟକ ଥିଲାବେଳେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରୁଥିଲେ। କାହିଁକି? ସେ ଜାଣିଥିଲେ ବାତାବରଣର ସ୍ୱଚ୍ଛତା ନିହାତି ଆବଶ୍ୟକତା ଅଛି, ମଣିଷଙ୍କୁ ରୋଗରୁ ଭଲ କରିବା ପାଇଁ ତାର ଆବଶ୍ୟକତା ରହିଛି। ଆପଣ ସେ ଅଳିଆ ଉଠା ସୁସ୍ଥ ବାତାବରଣଟା ମଧ୍ୟ ସୃଷ୍ଟି କରିପାରୁନାହାନ୍ତି, ଆଉ କ'ଣ କରିବେ? ଆଉ କ'ଣ କରିବେ? ପ୍ରଥମ ନାଚରୁ ଗୋଡ଼ ଫରକଟା, ସେମିତିଆ କଥା। କାହିଁକି ମୁଁ ଏ କଥା କହୁଛି? ଯୋଉ ୱେଷ୍ଟ ଜିନିଷ ନଉଛନ୍ତି, ତାକୁ ବି ନେଇକି ଏମିତି ଜାଗାରେ ପକଉଛନ୍ତି, କୋଉଠି ଗାଈ ଖାଇକି ମଲେଣି, କୋଉଠି କିଏ ଜଙ୍ଗଲ ଜନ୍ତୁ ଖାଇକି ମଲେଣି, କୋଉଠି ଚଢ଼େଇ ଚିରୁଗୁଣି ଖାଇଲେଣି, ଏଇ ଅବସ୍ଥା କରିସାରିଲେଣି। ଗୋଟେ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ଆପଣଙ୍କର ଭଲରେ କରିପାରୁନାହାନ୍ତି, ଅଳିଆ ଠିକ ସେ ନେଇପାରୁନାହାନ୍ତି, ଆଉ କ'ଣ ଦେବେ? କାହାକୁ ଦେବେ? ଦାଦନ ଅଛି ନା ନାହିଁ? କାହାନ୍ତି ସେ ପିଲାମାନେ? କେତେବେଳେ ମନ୍ତ୍ରୀ ଆପଣଙ୍କର କହିଲେଣି, ଆମେ ପ୍ରତି ମାସରେ ଚାକିରି ଦେବୁ, ବର୍ଷରେ ଚାକିରି ଦେବୁ, ନିଯୁକ୍ତି। ଯେମିତି ଆପଣଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ନିଯୁକ୍ତି ଦେଇଥିଲେ, ସେମିତି ଆପଣଙ୍କ ମନ୍ତ୍ରୀମାନେ ନିଯୁକ୍ତି ଦଉଛନ୍ତି। କାହିଁ ଦାଦନ ଅଛି ନା ନାହିଁ? ଆପଣଙ୍କର ଯୋଉ ଯୁବଶକ୍ତି ଏଇଠି ରହିକି କାମ କରୁଥିଲେ, କିଛି ଯୁବଶକ୍ତି, ସିଏ ଆଉ ସେ ଯୋଉ ମାନେ କହନ୍ତିନି ଆଦିବାସୀ, ସେ ଯୁବଶକ୍ତି ଆଉ ନାହାନ୍ତି। ବିଏସ୍କେୱାଇ ତାଙ୍କଠୁ ଛଡ଼େଇ ନେଇଗଲେ। ଯୋଉଟା ସଞ୍ଜୀବନୀ ଥିଲା ସେମାନଙ୍କ ପାଇଁ, ସେ ବିଏସ୍କେୱାଇ ତାଙ୍କଠୁ ଛଡ଼େଇ ନେଇଗଲେ ଆଉ ତାଙ୍କ ହାତରେ ଗୋଟେ ଆୟୁଷ୍ମାନ ଦେଇଦେଲେ। ଆୟୁଷ୍ମାନ କୋଉ ଆୟୁଷ୍ମାନ? ଯୋଉ ଆୟୁଷ୍ମାନ ରାତି ପାହିଲେ ଲୋକ ମରୁଛନ୍ତି ତା ଦେହରେ। ଲୋକମାନଙ୍କର ଅଭ୍ୟାସ ଅଛି, ସେମାନେ ବିଏସ୍କେୱାଇରେ ଥିଲେ, ପ୍ରାଇଭେଟ ହସ୍ପିଟାଲକୁ ପଳଉଥିଲେ, ଟଙ୍କାଟେ ମଧ୍ୟ ଖର୍ଚ୍ଚ ହଉନଥିଲା, ଟଙ୍କାଟେ ମଧ୍ୟ ଖର୍ଚ୍ଚ ହଉନଥିଲା। ଯାହା ତାଙ୍କର ଟ୍ରାନ୍ସପୋର୍ଟରେ ଯେତିକି ମେଡିକାଲ ଆସନ୍ତି, ସେତିକି ଖର୍ଚ୍ଚ ହୁଏ। କିନ୍ତୁ ଆପଣ ଆଜି କ'ଣ କରିଦେଇଛନ୍ତି? ଲୋକଙ୍କର ସେ ଅଭ୍ୟାସ ଅଛି, ସେ ଖାଇଲେ, କାର୍ଡ ଦେଲେ, ସେଥିରେ ବିଏସ୍କେୱାଇରେ ଟ୍ରିଟମେଣ୍ଟ ହେଲେ, ଘରକୁ ଗଲେ। ଆପଣ ଆଜି ସେ କଥା କରିକି ରଖିନାହାନ୍ତି। ଆଜି ଦେଖନ୍ତୁ, ମାନେ ଲୋକ ଯେତେବେଳେ ହସ୍ପିଟାଲରେ ଆଡମିଟ୍ ହେଇଯାଉଛି, ସେତେବେଳେ ଜମି, ଘର, ବାଡ଼ି ବିକ୍ରି କରିକି, ଦେଖନ୍ତୁ ଆଜି ମୁଁ ଯୋଉଟା ଲୋଡ କରିଛି ଗଞ୍ଜାମର ଜଣଙ୍କର, ଜମି, ଘର, ବାଡ଼ି ବିକ୍ରି କରିକି ମଧ୍ୟ ତାକୁ ବଞ୍ଚେଇ ପାରୁନାହାନ୍ତି ଆଉ ମରିଗଲା ପରେ ସବୁକୁ ମଧ୍ୟ ଛାଡୁନାହାନ୍ତି। ଏଇଆ ତ ଏଇ କାମ କରିଛନ୍ତି, ସେଇଥିପାଇଁ ଉତ୍ସବ। ଏଭଳି ଉତ୍ସବକୁ ମୁଁ ଯାଇପାରିବିନି, ଏଇଭଳି ଉତ୍ସବର ପ୍ରସ୍ତୁତି ବୈଠକକୁ ମଧ୍ୟ ମୁଁ ଯାଇପାରିବିନି।
3ଟି ୟୁନିଭର୍ସିଟିରୁ 35ଟି ସରକାରୀ ଆଉ ବେସରକାରୀ ୟୁନିଭର୍ସିଟି କଲେ। ଇଏ ହେଲେ ମୋର ନେତା। 3ଟି ମେଡିକାଲ କଲେଜରୁ 13ଟି ମେଡିକାଲ କଲେଜ କଲେ। ଆହୁରି ମଧ୍ୟ 5 ବର୍ଷ ଭିତରେ ପ୍ରତ୍ୟେକ ଜିଲ୍ଲାରେ 30ଟି ନୁହେଁ, ଆଉ ଗୋଟେ ତାଳଚେରକୁ ମିଶେଇକି 31ଟି ମେଡିକାଲ କଲେଜ କରିବାର ପ୍ରପୋଜାଲ ଥିଲା। କଣ କରିଛନ୍ତି ଆପଣ? ଲାଜ ଲାଗୁନି ଟିକେ? ଲାଜ ଲାଗୁନି? କଣ କହୁଛନ୍ତି? ଉତ୍ସବ କରିବୁ। ଆଚ୍ଛା କହିଲା ଦେଖି, ସେ ଯୋଉ ଯାଇଥିଲେ ଭଦ୍ରକ ମ, ଯୋଉ ଭଦ୍ରକ ଯାଇଥିଲେ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଇନାଗୁରେସନ କରିବା ପାଇଁ, ସେଟା କିଏ କରିଥିଲା? ଆପଣ ପରା କହୁଥିଲେ ଭଦ୍ରକରେ ମେଡିକାଲ କଲେଜର ଆବଶ୍ୟକତା ଅଛି, ମେଡିକାଲ କଲେଜ ନ କଲେ ଆମେ ଶୁଣିବୁନୁ। ମେଡିକାଲ କଲେଜ କଲେନି କାହିଁ? ସେ ନବୀନ ବାବୁଙ୍କର ହେଇଥିବା କରିଥିବା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ଇନାଗୁରେସନ କରିବାକୁ ଚାଲିଗଲେ। ଗଲେ ତ ଗଲେ, ଏତେ କୃତଜ୍ଞ, ପଦେ କଥା ମଧ୍ୟ କହିଲେନି ସେଟା ନବୀନ ବାବୁ କରିଥିଲେ ବୋଲିକି। ଆପଣ କଣ କହିବେ? 24 ବର୍ଷ ହେଲାଣି, 24 ବର୍ଷ ହେଲା କଣ କରିଛନ୍ତି, କଣ କରିଛନ୍ତି, କଣ କରିଛନ୍ତି? ଆପଣ ସମସ୍ତେ କହୁଛନ୍ତି ନା ଅନ୍ଧଭକ୍ତ, ଆପଣଙ୍କ ନେତା ମନ୍ତ୍ରୀମାନେ କହୁଛନ୍ତି ନା? ଆରେ, ଯୋଉ ଗଛରୁ ଫଳ ଆଜି ଛିଣ୍ଡେଇକି ଖାଇଦାଉ ନା, ହାଁ ହାଁ ହେଇକି ଖାଲି ଖାଉଛ, ସେ ଗଛର ଫଳ ଯାହା, ଯୋଉ ଗଛର ଫଳ ଖାଉଛ, ସେଇ ଗଛକୁ ମୋର ନେତା ନବୀନ ପଟ୍ଟନାୟକ ଲଗେଇଥିଲେ। କେତେ କୃତଜ୍ଞ ମ, କେତେ କୃତଜ୍ଞ! ସେ ଯୋଉ ଗଛର ଫଳ ଖାଉଛ, ସେଇ ଗଛକୁ ନିନ୍ଦା କରୁଛ। କହୁଥିଲେ ବା ମନରେଗା କାମରେ ମେସିନ ଲଗା ହେଇପାରିବନି। ଦେଖିଲେଣି ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ମେସିନ ଲଗା ହଉଛି କି ନାହିଁ ଦେଖିଲେଣି ଥରେ? ଗୋଟେ ଟାଇମ, ସମୟ ରଖିଥିଲେ, ସମୟ ଭିତରେ ସବୁ କାମ କରୁଥିଲେ। ଯୋଉ 5 ଟିର ଟି, ଟାଇମ। ଆପଣ କଣ କରୁଛନ୍ତି? କୋଉ ଟାଇମ? ମୁଁ ପରା କହିଲି, ଗୋଟେ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆପଣଙ୍କ ଦ୍ୱାରା ହେଇପାରୁନି। କଣ କୋଉ ଟାଇମ କରିବେ? କଣ କରିବେ ଆଜ୍ଞା? ମୋ ନେତା ଗୋଟେ ଏଇଭଳି ନେତା ଥିଲେ, ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲେ। ମୁଖ୍ୟମନ୍ତ୍ରୀ ମୋର ଥିଲେ ନବୀନ ପଟ୍ଟନାୟକ, ଟଙ୍କାଟେ ଦରମା ନଉଥିଲେ, ଓନ୍ଲି 1 ରୁପିଜ। କୋଉ ଘରେ ସେ ଯାଇକି ରହୁନଥିଲେ କ୍ୱାର୍ଟରରେ ଯେ ରିନୋଭେସନ କରିବାକୁ 5 କୋଟି, 7 କୋଟି, 9 କୋଟି ଟଙ୍କା ଖର୍ଚ୍ଚ ହଉଥିଲା। ଆପଣ କଣ କରୁଛନ୍ତି? ଟିକେ ହିସାବ ଦେଲେ, ହିସାବ ଦିଅନ୍ତୁ, କେତେ ଖର୍ଚ୍ଚ ହେଲାଣି ଆପଣଙ୍କ ପାଇଁ, କେତେ ଟଙ୍କା ଖର୍ଚ୍ଚ ହେଲାଣି ଆପଣଙ୍କ କ୍ୱାର୍ଟରରେ, ଆପଣଙ୍କ ବୁଲିବାରେ, ଆପଣଙ୍କର ଖାଇବାରେ, ଆପଣଙ୍କର ପିଇବାରେ, ଆପଣଙ୍କର ଉଡ଼ିବାରେ। ମୁଁ କଣ କହିବି? ସାମ୍ବାଦିକ ରୁବେନ ବାନାର୍ଜୀ ବିଲ୍ ଧରି ବଇଛନ୍ତି। ଆପଣଙ୍କର କେହି ଡିନାଏ କରିପାରିଲେ କି? ତାଙ୍କ ତଥ୍ୟକୁ ଆପଣଙ୍କର କେହି ବାହାରିକି କାଟି ପାରିଲେ କି? କାଟି ପାରିଲେନି, କାଟି ପାରିଲେନି। ଖାଲି ଆଉ କାହିଁକି କହିଲେ ଆପଣ କାହିଁ ଏମିତି ହଉଛନ୍ତି? କାହିଁକି ନା ଆପଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ନୁହନ୍ତି। You are a chosen CM, ବଛା ହେଇଥିବା, ଗୁଜୁରାଟୀଙ୍କ ଦ୍ୱାରା ବଛା ହେଇଥିବା ମୁଖ୍ୟମନ୍ତ୍ରୀ। ବର୍ଷରେ ଦିଥର ପାଞ୍ଚ ପାଞ୍ଚ ଦେଇକି ସୁଭଦ୍ରା କ୍ରିଏଟ କଲେ। ଏଇଆ ତ, ଏଇଆ କଣ ଲକ୍ଷପତି କହିଲି ନା, କହିଥିଲି ନା? ଅମ୍ବାନୀର ରିଲାଏନ୍ସର ବର୍ଷକୁ ଟର୍ନ ଓଭର ହଉଛି, ପ୍ରଫିଟ ଟର୍ନ ଓଭର ହଉଛି କେତେ? ପ୍ରଫିଟ ସିଏ ପାଉଛି 12ରୁ 15%। ଲକ୍ଷେ ଟଙ୍କାରେ 12,000ରୁ 15,000 ଟଙ୍କା ଲାଭ କରୁଛି। 10,000 ଟଙ୍କାରେ 1200ରୁ 1500 ଟଙ୍କା। କଣ ଏମିତି କଲେ? କଣ ଏମିତି ଚକମା କଲେ? 10,000 ଟଙ୍କା ଦେଇକି 90,000 ଟଙ୍କା ଆପଣ ଲାଭ କରିଦେଲେ। କେତେ ମିଛ କହିବ? କେତେ ଜୁମଲା କରିବ? ଇଏ ବି ମଧ୍ୟ ସେଇଭଳିଆ ଜୁମଲା। 15 ଲକ୍ଷ, 2 କୋଟି ଚାକିରି, ଆଉ ଯୁଆଡେ ଗଲ ଜୁମଲା କଲ। ଆଉ ଓଡ଼ିଶାଟାକୁ ବି ମଧ୍ୟ ଗୁଜୁରାଟୀଙ୍କ ହାଟ କରିସାରିଲଣି। ଏଟା ଗୁଜୁରାଟୀଙ୍କ ହାଟ ହେଇଗଲାଣି। କଥା କୁହ ସରକାର। ହଁ, କଣ କରିଛ? କଣ କରିଛ ଯେ ଡିମି ଡିମି କରିକି ଡେଙ୍ଗୁରା ବଜେଇକିନା ଯାଉଛ? କଣ କରିବା ଲାଗି ଉତ୍ସବ ପାଳନ କରୁଛ? ମହିଳାଙ୍କ ଉପରେ ଅତ୍ୟାଚାର ବଢୁଛି, ନାବାଳିକା ଉପରେ ଦୁଷ୍କର୍ମ ହଉଛି, ମୁଣ୍ଡ ଗଣ୍ଡି ଅଲଗା ହଉଛି। ଏଇଠି ଅର୍ଜିତ ଜେନା, ଧର୍ମଶାଳାର ଅର୍ଜିତ ଜେନା ଯୋଉ ସିଲୁ ମହାପାତ୍ର ମାରିଥିଲା, କୁଆଡେ ଗଲେ? କୁଆଡେ ଗଲା ସେ ସିଲୁ ମହାପାତ୍ର? ଯାଇକି ତା ପିଲା ଧର୍ମଶାଳା ଥାନାରେ ଇଏ କରୁଛନ୍ତି, ପୋଲିସ ଲୁଚୁଛି, ପୋଲିସ ତା ନିଜକୁ ସୁରକ୍ଷା ଦେଇପାରୁନି। ଏଇ ସରକାର। ଡିଜି ମହାଶୟ, ଆପଣ ଭିଆରଏସ୍ ନେଇଯାଆନ୍ତୁ ମ। ଡିଜି ସାହେବ, ଆପଣ ଭିଆରଏସ୍ ନେଇଯାଆନ୍ତୁ। ଆପଣ ଯଦି ଅର୍ଜିତ ଜେନାକୁ ଏତେ ଟର୍ଚର କରିକିନା, ବାଡେଇକିନା, ଗରମ ପାଣି ଗରମ ତେଲ ପକେଇ ମାରିଥିବା ସିଲୁ ମହାପାତ୍ରକୁ ପାଉନାହାନ୍ତି, ଆପଣ ଭିଆରଏସ୍ ନେଇଯାଆନ୍ତୁ। ଥାନାରୁ କିଏ ନେଇଗଲେଣି ସୁକିନ୍ଦାରୁ ଖୁଣ୍ଟିଆକୁ ଯଦି କୋଉଠି, ପୁଣି ଯୋଉ ଯାଜପୁର ରୋଡ ପଣ୍ଡା ଜୁଏଲର୍ସରେ ଚୋରି ହେଇଥିଲା, ଆପଣଙ୍କ ଲୋକ ଧରିନଥିଲେ, ଲୋକ ଧରିଥିଲେ, ତାକୁ ମଧ୍ୟ ଆପଣ ମାନେ ଖୋଜି ପାରିଲେନି ଆଜି ଯାଏଁ।
କୋଉ ଜାଗାରେ ଗୋଟେ ଏଫଆଇଆର ହେଲା ଆଜ୍ଞା? ଏଠି ମାନେ ଯୋଉ କହନ୍ତିନି, ଯୋଉମାନେ ଆନିମଲ ଆକ୍ଟିଭିଷ୍ଟ ରହୁଛନ୍ତି, ପଶୁମାନଙ୍କ ପାଇଁ ଯୋଉମାନେ ସେବା କରୁଛନ୍ତି, ଗୋଟେ ଏଫଆଇଆର ଦବାକୁ ଗଲେ ସେଠି ତାଙ୍କ କଥା ଶୁଣୁନାହାନ୍ତି, ସେମାନେ ଲାଇଭ୍ କରିକି ମୁଣ୍ଡରେ ହାତ ଦଉଛନ୍ତି। କି ସରକାର ମ, କି ସରକାର? ଲାଜ ଲାଗୁଛି ଆଜ୍ଞା, କହିବା ପାଇଁ ଲାଜ ଲାଗୁଛି। ଆଉ ଏଇଥିରେ ପାଳନ ହଉଛି କଣ ନା ଉତ୍ସବ, ବର୍ଷେ ପୂର୍ତ୍ତିର ଉତ୍ସବ, 9 ଦିନ ଧରି ଉତ୍ସବ ପାଳନ ହବ। ଖରାପ ଲାଗୁନି ଟିକେ ଆପଣଙ୍କୁ? କି ଉତ୍ସବ, କି ଉତ୍ସବ ପାଳନ କରୁଛନ୍ତି ଆପଣ? ମାନେ କୁମ୍ଭୀର ନେଇକି ମଝି ନଈରେ କଲାଣି, ମା କହୁଛି ମୋ ପୁଅ ପହଁରୁଛି, ଆପଣ ସେଇଭଳିଆ ଉତ୍ସବ ପାଳନ କରୁଛନ୍ତି। ଲୋନ ଉପରେ ଲୋନ କରି ଚାଲିଛନ୍ତି ଆପଣ 12%, 15% ଇଣ୍ଟରେଷ୍ଟରେ। ସେଇଥିପାଇଁ ଉତ୍ସବ କରୁଛନ୍ତି, ସେଇଥିପାଇଁ ଇଏ ଦେଖେଇ ହବା। ମନେ ଅଛି ଆପଣଙ୍କର ଗୋଟେ ଡିଜି ଆଉ ସମ୍ମିଳନୀ, ଆଇଜି ଆଉ ଡିଜି ମାନଙ୍କର ସମ୍ମିଳନୀ କରିଥିଲେ ବିଧାନସଭାରେ, ପ୍ରଶ୍ନର ଉତ୍ତର ଆଜି ଯାଏଁ ଦେଇପାରିଲେନି କେତେ ଟଙ୍କା ଖର୍ଚ୍ଚ ହେଇଛି। କି ଉତ୍ସବ କରୁଛନ୍ତି? ଏଇ ଯୋଉ ଯାଇକିନା ଆପଣ ସବୁ ଫିତା କାଟି ଦଉନାହାନ୍ତି, ସିଏ ଆପଣଙ୍କ ଗଛର ଫଳ ନୁହେଁ ଆଜ୍ଞା, ସେ ନବୀନ ପଟ୍ଟନାୟକ ଲଗେଇଥିବା ଗଛର ଫଳ। ଯୋଉ କହୁନାହାନ୍ତି କୋଟି କୋଟି ଟଙ୍କାର ପ୍ରକଳ୍ପ ଯୋଉ ଇନାଗୁରେଟ କରିଦଉଛନ୍ତି, ଘୋଷଣା କରୁଛନ୍ତି, ସେଟା ସବୁ କୋଉ ଦିନର, କୋଉ ଦିନର? ଆପଣ ଗୋଟେ ଏଇଭଳି ସରକାର ଆସିଛନ୍ତି, ଚିନା ବାଦାମ 2 ବର୍ଷ ହେଲାଣି ଉଠେଇ ପାରୁନାହାନ୍ତି ଚାଷୀଙ୍କର, ଚାଷୀ ମଲେଣି 16 16 ଜଣ, ସେଇଥିପାଇଁ ଉତ୍ସବ। ଗଛ କାଟୁଛନ୍ତି କା ନାଁରେ? ଗୋଟେ ଗଛ ମା ନାଁରେ। କି ପ୍ରହସନ ହୋ ତମେ, ପ୍ରହସନ! ତମ ଭଳିଆ ପ୍ରହସନ କୋଉଠି ମୁଁ ଦେଖିନି ଆଜ୍ଞା। ଏ ଭଳିଆ ପ୍ରହସନର ସରକାର ମୁଁ କୋଉଠି ଦେଖିନି। ନା ତମେ ଏଠି କେବେ ମହିଳାଙ୍କୁ ସମ୍ମାନ ଦେଇଛ, ନା ତମେ କେବେ ସାରା ଭାରତ ବର୍ଷର ମହିଳାଙ୍କୁ ସମ୍ମାନ ଦେଇଛ। ତମର ମହିଳାମାନେ ଫୁଲ ପକେଇବାକୁ ରଖିଛନ୍ତି। ଉତ୍ସବ କରିବ, ଧାଡି କରିକି ରଖିକି ଫୁଲ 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 ପକେଇବ, ହେଲା। ବେଳେ ବେଳେ ସହି ମଧ୍ୟ ହଉନି। ଆପଣ ଏଇଭଳି ଅବସ୍ଥାକୁ ନେଇ ଆସିଲେନି ଓଡ଼ିଶାକୁ, ଏଇଭଳି ଅବସ୍ଥାକୁ ନେଇ ଆସିଲେଣି। ଆପଣ କୁଆଡ଼େ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଉ ଜଣେ ଅଛନ୍ତି ଆଦିବାସୀ ମହାମହିମ ଆମର। କ'ଣ କରୁଛନ୍ତି ଆପଣ ଆଦିବାସୀଙ୍କ ପାଇଁ? ମାଲକାନଗିରି ବୁଡ଼ି ଯାଉଛି, କ'ଣ କରୁଛନ୍ତି ଆପଣ? ଆଦିବାସୀ ଉପରେ ଜେସିବି ଚଢେଇକି ହତ୍ୟା କରାଯାଉଛି, ପାଟି ଚୁପ୍। କ'ଣ କରୁଛନ୍ତି ଆପଣ? ଆପଣଙ୍କ ଉତ୍ସବ ପାଳନରେ ଆପଣ ବ୍ୟସ୍ତ ରୁହନ୍ତୁ। କାହିଁ କହିଲେ, ଯେତେବେଳେ ରୋମ ଜଳୁଥିଲା ନା, ନୀର ବସିକି ବଇଁଶୀ ବଜାଉଥିଲେ। ଆପଣ ହେଲେ ସେଇ ନୀର, ବଇଁଶୀ ବଜେଇବେ, ଉତ୍ସବ ପାଳନ କରିବେ। ପର ପୁଅ ମଲା ନା ରୋଗ ବାହାରେ ବାହାରେ ଗଲା, ଆପଣଙ୍କର କ'ଣ ଅଛି? ଉତ୍ସବ ବତ୍ସନ ବିଳାସପୂର୍ଣ୍ଣ ଜୀବନରେ ଆପଣ ରୁହନ୍ତୁ। ଓଡ଼ିଶାବାସୀ ତ୍ରାହି ତ୍ରାହି ଡାକନ୍ତୁ। ସେଇଥିପାଇଁ ମୁଁ ସେ ଜାଗାକୁ ଯିବିନି ବୋଲିକି ମନା କଲି। ଅଫିସର ଜଣକ ମୋତେ ଧନ୍ୟବାଦ ଦେଇକି ନା ଫୋନ୍ କାଟିଦେଲେ। କିନ୍ତୁ ମୁଁ ଗର୍ବ କରିବି, ମୁଁ ତାଙ୍କୁ ସତ କଥା କହିଲି। ଯୋଉ ଦିପଦ କଥା କହିଲି ତାଙ୍କୁ ସତ କହିଲି, ତାଙ୍କୁ ସତ ଦେଖେଇଲି। ସେ ମଧ୍ୟ ସତ ଦେଖନ୍ତୁ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।